ମୟୂରଭଞ୍ଜ ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା। ସ୍କୁଲ ସାମ୍ନାରେ ସ୍ୱର୍ଗରଥ ଦୀର୍ଘ 13 ଘଣ୍ଟା ଧରି ଅଟକ ରହିବା ପରେ ଗାଁକୁ ନିଆଯାଇଛି ଛାତ୍ରୀଙ୍କର ମରଶରୀର। ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ ସ୍ୱର୍ଗରଥରେ ଥିବା ଛାତ୍ରୀଙ୍କ ମରଶରୀରକୁ ନଳଗଜା ଲୁଣଚାଟି ଗାଁକୁ ନିଆଯାଇଛି। ଗାଁ ଶ୍ମଶାନରେ ଛାତ୍ରୀଙ୍କର ଶବ ସତ୍କାର କରାଯିବ। ଗତକାଲି ଦିନ ତମାମ ଏହି ଘଟଣାକୁ ନେଇ ଲାଗି ରହିଥିଲା ଚାପା ଉତ୍ତେଜନା। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏକାଧିକ ପୋଲିସ 10 ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା ମଧ୍ୟ କରାଯାଇଥିଲା। ରାତି ତମାମ ଗାଁ ଲୋକ ଧାରଣା ଦେଇଥିଲେ। ପୋଲିସକୁ ଲୋକେ ପଥର ସହ ନିଆଁ ହୁଳା ଫିଙ୍ଗିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ହେବାକୁ ଥିବାବେଳେ କିଛି ସମୟ ମଧ୍ୟରେ ଆରଡିସି ଘଟଣାସ୍ଥଳରେ ପହଞ୍ଚିବେ। କେଉଁ ପରିସ୍ଥିତିରେ ପିଲାମାନେ ଅସୁସ୍ଥ ହେଲେ ଏବଂ ରୂପାଲିଙ୍କର ମୃତ୍ୟୁ କେମିତି ଘଟିଛି, ସେସବୁ ସମ୍ପର୍କରେ ସବିଶେଷ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଏକ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବେ। ଏପଟେ ମୁଖ୍ୟମନ୍ତ୍ରୀ ଘଟଣାରେ ଶୋକ ପ୍ରକାଶ କରିବା ସହ ନିକଟତମ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ସକାଳୁ ଉତ୍ତେଜନା ଥମିଛି। କାକବନ୍ଧ ଆଶ୍ରମ ସ୍କୁଲର ପରିସ୍ଥିତିରେ ସୁଧାର ଆସିଛି। ସ୍କୁଲ ପରିସରରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କରଞ୍ଜିଆ ସବ୍ କଲେକ୍ଟର ଦୟା ସିନ୍ଧୁ ଉପସ୍ଥିତ ରହି ଏ ସ୍ଥିତିକୁ ଦେଖୁଛନ୍ତି। ସକାଳୁ ପିଲାମାନଙ୍କୁ ମୁଢ଼ି ଏବଂ ବିସ୍କୁଟ ବଣ୍ଟନ କରାଯାଇଛି। ଆପଣ ଦେଖୁଛନ୍ତି ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି ମୟୂରଭଞ୍ଜ ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ। ସ୍କୁଲ ସାମ୍ନାରେ ସ୍ୱର୍ଗରଥ ଦୀର୍ଘ 13 ଘଣ୍ଟା ଧରି ଅଟକ ରହିବା ପରେ ଛାତ୍ରୀଙ୍କ ମରଶରୀରକୁ ଗାଁକୁ ନିଆଯାଇଛି। ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯିବା ପରେ ସ୍ୱର୍ଗରଥରେ ଥିବା ଛାତ୍ରୀଙ୍କ ମରଶରୀରକୁ ନଳଗଜା ଲୁଣଚାଟି ଗାଁକୁ ନିଆଯାଇଛି। ଗାଁ ଶ୍ମଶାନରେ ହିଁ ଛାତ୍ରୀଙ୍କର ଶବ ସତ୍କାର କରାଯିବା ଯେଉଁ ଉତ୍ତେଜନା ଲାଗି ରହିଥିଲା ତାହା ବର୍ତ୍ତମାନ ଥମିଛି। ରାଜେଶ ପ୍ରଧାନ ରହୁଛନ୍ତି ଜଳେଶ୍ୱର ପ୍ରତିନିଧି, ଅଧିକ ତଥ୍ୟ ଦେବା ପାଇଁ। ରାଜେଶ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ, ଅପଡେଟ୍ ଖବର କ'ଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁ ଗତକାଲି ଯେଉଁ ରହିଛି ମୟୂରଭଞ୍ଜ ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ବିଦ୍ୟାଳୟ ପରିସ୍ଥିତି ଉତ୍ତେଜନା ଥିଲାବେଳେ ଆଜି ସକାଳ ସମୟରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଆଶ୍ରମ ବିଦ୍ୟାଳୟକୁ ପାଖାପାଖି 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ତାକୁ ଜଗି ରହିଛନ୍ତି ଏବଂ ଘଟଣାସ୍ଥଳରେ କରଞ୍ଜିଆ ଯେଉଁ ରହିଛନ୍ତି ଉପଜିଲ୍ଲାପାଳ ଥିଲେ, ସେ ବର୍ତ୍ତମାନ ସେ ଜାଗାରେ ଅଛନ୍ତି। ବର୍ତ୍ତମାନ ସମୟରେ ଆସିଛନ୍ତି ବର୍ତ୍ତମାନ ମୟୂରଭଞ୍ଜ କଲେକ୍ଟର ପହଞ୍ଚନ୍ତି, ଘଟଣା ସ୍ଥିତି ପରିସ୍ଥିତିକୁ ସେ ଦେଖୁଛନ୍ତି ଏବଂ ଯେଉଁ ରହିଛନ୍ତି ଆପଣଙ୍କର ମୟୂରଭଞ୍ଜ ଯେଉଁ ରହିଛି ଏସ୍ପି ମଧ୍ୟ ଅଛନ୍ତି। ମୁଁ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବି। ମୋର ଯେଉଁ ଅଛନ୍ତି ମୋରଡ଼ା ପ୍ରତିନିଧି ଅଛନ୍ତି, ତାଙ୍କୁ ଟିକେ କହିବି ଭିତରକୁ ଯିବା କିଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ପିଲାମାନେ ତାଙ୍କର ବର୍ତ୍ତମାନ ପରିସ୍ଥିତି। ସେ ଯେଉଁ ରହିଛନ୍ତି କଲେକ୍ଟର, ଯେଉଁ ମୟୂରଭଞ୍ଜ କଲେକ୍ଟର ଅଛନ୍ତି, ଟିକେ ମୟୂରଭଞ୍ଜ ହଁ, ବର୍ତ୍ତମାନ ସମୟରେ ସେ ଭିତରକୁ ଯାଉ ଛାଡ଼ୁନାହାନ୍ତି।
ହଷ୍ଟେଲ ଏରିଆ ଝିଅ ପିଲା ଗୁଡ଼ା।
ଯାହା ରହିଛି ଏଇଟା ଝିଅ ପିଲାଙ୍କର ହଷ୍ଟେଲ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ମୟୂରଭଞ୍ଜ କଲେକ୍ଟର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ସ୍ଥିତି ପରିସ୍ଥିତି। ତେବେ ସକାଳ ସମୟରେ ପିଲାମାନେ ଯେଉଁମାନେ ଆଶ୍ରମ ପରିସରରେ ପିଲାମାନେ ରହିଥିଲେ ସେମାନଙ୍କୁ ମୁଢ଼ି ଏବଂ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ତେବେ ଯେଉଁ ରହିଛନ୍ତି ଉପଜିଲ୍ଲାପାଳ, କରଞ୍ଜିଆ ଉପଜିଲ୍ଲାପାଳ ଯେ ରହିଛନ୍ତି, ସିଏ ବର୍ତ୍ତମାନ ସ୍ଥିତି ପରଖୁଥିଲେ। କିଛି ସମୟ ପରେ ଆରଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁ ସ୍ଥିତିକି ପରଖିବେ। ତା ସହିତ ଯେଉଁମାନେ ପିଲା ଯେଉଁମାନେ ହଷ୍ଟେଲରେ ଅଛନ୍ତି, ସରି, ଯେଉଁ ପିଲାମାନେ ହଷ୍ଟେଲରେ ଅଛନ୍ତି ତାଙ୍କ ସ୍ଥିତି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାପାଳ ଦେଖୁଛନ୍ତି। ତା ସହିତ ଯେଉଁମାନେ ଆପଣଙ୍କର ମେଡ଼ିକାଲ ବେଡ଼୍ରେ ଅଛନ୍ତି ତାଙ୍କର ସ୍ଥିତି ମଧ୍ୟ ପରଖୁଛନ୍ତି। ପ୍ରତି 2 ଘଣ୍ଟାରେ ତାଙ୍କର ସ୍ଥିତିକି ପରଖୁଛନ୍ତି। ବର୍ତ୍ତମାନ ସମୟରେ ଏ ଯେଉଁ ରହିଛି ଆପଣଙ୍କର ମହିଳା ଯେଉଁ ରହିଛି ଆଶ୍ରମ ଯେଉଁ ରହିଛି ବାଳିକା ଯେଉଁମାନେ ରୁହନ୍ତି ସେଇ ଇଏରେ ବର୍ତ୍ତମାନ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାପାଳ ଅଛନ୍ତି, ସେ ସ୍ଥିତି ପରଖୁଛନ୍ତି, ଏସ୍ପି ମଧ୍ୟ ଅଛନ୍ତି। ତେବେ ଗୋଟେ କଥା ହେଉଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଯେଉଁଠିକି ପିଲାଙ୍କୁ ରାତି ସମୟରେ ପଖାଳ ସହିତ ଆଳୁ ଚଟୁଣି ସହିତ ଆମ୍ବ ଚଟୁଣି ଏବଂ ଶାଗ ଭଜା ଦିଆଯାଇଥିଲା, ସେଇ ତାହାକୁ ନେଇକି ବର୍ତ୍ତମାନ ସ୍କୁଲ ଯେଉଁ ରହିଛି ଆଶ୍ରମ ବିଦ୍ୟାଳୟ ପିଲାଙ୍କର ପରିସ୍ଥିତି ଝାଡ଼ାବାନ୍ତିରେ ସେମାନେ ଆକ୍ରାନ୍ତ ଥିଲେ। ତେବେ ତାଙ୍କୁ ନେଇକି ହେଇଛି। ତେବେ କିଏ କହିଥିଲା, କାହା ନିର୍ଦ୍ଦେଶରେ ଏଇ ଯେଉଁ ପଖାଳ ଏବଂ ରାତ୍ରି ସମୟରେ ଶାଗ ଭଜା ଦିଆଗଲା, ଇଏ କାହା ନିର୍ଦ୍ଦେଶରେ ଦିଆଯାଇଥିଲା ଏବଂ କିଏ ଦେଇଥିଲା ବା ମେନୁ କ'ଣ ରହିଛି ସେ ବି ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ସବୁଠୁ କଥା ହେଉଛି ଯେଉଁ ରାତ୍ରି ସମୟରେ ଶାଗ ଭଜା ଦେବାଟା ଯାହା ନିର୍ଦ୍ଦେଶ ନାହିଁ, ତେବେ କିଏ ଦେଇଥିଲା, କାହା ନିର୍ଦ୍ଦେଶ
କିଛି ଜଣାପଡ଼ିବ, ସାମ୍ନାକୁ ଆସିବ କାହାର ନିର୍ଦ୍ଦେଶ ରହିଥିଲା। ଏବଂ ଏ ପୁରା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଆମର ପ୍ରତିନିଧି ଉପସ୍ଥିତ ରହିଛନ୍ତି ସେଠି ଆଶ୍ରମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ପ୍ରଧାନ ରହିଥିଲେ, ଅଧିକ ସୂଚନା ଦେଉଥିଲେ।